ଏହା ବ୍ରେକିଂ ନ୍ୟୁଜ୍। ଓଡ଼ିଶାର ସମସ୍ତ ନବମ ଓ ଦଶମ ପିଲାମାନଙ୍କର ସାଇକେଲ ପଇସା ବୃଦ୍ଧି କରାଯାଇଛି। ସେଇଟା 3535କୁ ବୃଦ୍ଧି କରାଯାଇଛି ଓ ସମସ୍ତ ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ, ଯାହା ପୂର୍ବରୁ ପ୍ରଦାନ କରାଯାଇ ନାହିଁ। ଏହା ବଜେଟ୍ ଅନୁସାରେ ଏହା ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ପ୍ରାଇମେରୀ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ନୋଟବୁକ୍ ପ୍ରଦାନ କରାଯିବ। ଯେମିତି ପ୍ରାଇଭେଟ୍ ସ୍କୁଲରେ ନୋଟବୁକ୍ ପ୍ରଦାନ କରାଯାଇଛି, ସେମିତି ପ୍ରାଇମେରୀ ସ୍କୁଲର ତଥା ଗଭର୍ଣ୍ଣମେଣ୍ଟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ପ୍ରଦାନ କରାଯିବ। ଏହା ଏହି ସମୟର ବ୍ରେକିଂ ନ୍ୟୁଜ୍। ଆଉ ସମସ୍ତ ଓଡ଼ିଶାବାସୀମାନଙ୍କୁ ଖାତାକୁ ଆସିବ 10,000। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଦିନରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଜି ଆମେ ଆପଣଙ୍କ ନିକଟରେ ରଖିବୁ। ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଆଜି ଆମେ ଆପଣଙ୍କ ନିକଟରେ ରଖିବୁ। ଓଡ଼ିଶା ଦେଶ ପ୍ରଦେଶଠୁ ଆରମ୍ଭ କରି ପଲ୍ଲୀରୁ ନଗର ପର୍ଯ୍ୟନ୍ତ ସମସ୍ତ ବଛା ବଛା ମୁଖ୍ୟ ମୁଖ୍ୟ ଖବର ଆଜି ଆମେ ଆପଣଙ୍କ ନିକଟରେ ରଖିବୁ। ଯଦି ଆମର ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମ ଖବର ହେଉଛି ବଜେଟରେ ନିର୍ବାଚନୀ ଛୁଙ୍କ। ଓଡ଼ିଶାର ବଜେଟ୍ ଆସିଯାଇଛି, ସେଇଟାରେ ନିର୍ବାଚନୀ ଛୁଙ୍କ। 2023-2024 ବର୍ଷ ପାଇଁ 2,30,000 କୋଟି। ଓଡ଼ିଶାର ସବୁଠୁ ବଡ଼ ବଜେଟ୍, ଆକାର 15% ବଢ଼ିଲା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗ୍ରାମାଞ୍ଚଳ ପାଇଁ ହାତ ଖୋଲିଦେଲେ। ମିଶନ ଶକ୍ତି ପାଇଁ ଭଣ୍ଡାର ମେଳା ଓ ଚରରେ ଆଦିବାସୀ। ଚାଲନ୍ତୁ ଜାଣିବା ଏହି ଖବରର ବିଶେଷ ତଥ୍ୟ। ଓଡ଼ିଶାର ବଜେଟ୍ ବୃଦ୍ଧି ଘଟିଛି। ଏହା ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଓ ମିଶନ ନାରୀଙ୍କ ପାଇଁ ଏହା ପ୍ରୟୋଗ କରାଯିବ ଓ ସମସ୍ତ ଟଙ୍କା ଏଇ ଓଡ଼ିଶାବାସୀଙ୍କ ନିମନ୍ତେ ପ୍ରୟୋଗ କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାକିସ୍ତାନକୁ ପୁଣି ଗୁପ୍ତ ତଥ୍ୟ ଲିକ୍, ITI ବରିଷ୍ଠ ଅଧିକାରୀ ଗିରଫ। ସେ ପାକିସ୍ତାନକୁ ଗୁପ୍ତ ତଥ୍ୟ ପ୍ରଦାନ କରୁଥିବାର ସୂଚନା ମିଳିଛି। ରାୱଲପିଣ୍ଡିର ଯୁବତୀଙ୍କ ସହ ବର୍ଷେ ହେଲା ଯୋଗାଯୋଗରେ ଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କେମିତି ଚାନ୍ଦିପୁରରେ ଭାରତର ତଥା ଇଣ୍ଡିଆର ତଥ୍ୟ ଲିକ୍ ହେଉଛି ପାକିସ୍ତାନକୁ, ସେଇଟାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି, କେମିତି ଦେଶ ପାଇଁ ସୁରକ୍ଷା ନାହିଁ। ଚାଲନ୍ତୁ ଜାଣିବା ଆଜି ଦିନର ପରବର୍ତ୍ତୀ ଖବର। କୃଷି ବଜେଟ୍ 21% ବଢ଼ିଲା। କୃଷିର ବଜେଟ୍ 21% ବଢ଼ିଲା। ଏହା 24,829 କୋଟି ଟଙ୍କାର ବ୍ୟୟ। କାଳିଆ ଯୋଜନାକୁ ଭୁବନେଶ୍ୱରର ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ 24,829 କୋଟି ଟଙ୍କାର ବ୍ୟୟ କରାଯାଇଛି। ଗତ ଆର୍ଥିକ ବର୍ଷଠାରୁ ଏହା 21% ଅଧିକ। ଚାଲନ୍ତୁ ଜାଣିବା ଆଜି ଦିନର ପରବର୍ତ୍ତୀ ଖବର। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ। ଏହା ସରକାର ଘୋଷଣା କଲେ ବଜେଟ୍ ବଢ଼ିବା ନେଇ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ଆଉ ସମସ୍ତ ପ୍ରାଇମେରୀ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ନୋଟବୁକ୍ ପ୍ରଦାନ କରାଯିବ। ଏହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଥି ନିମନ୍ତେ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ପଦକ୍ଷେପ ନିଆଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ତତ୍ସହିତ ପୁଣି ଗୋଟିଏ ମୁଖ୍ୟ ଖବର ଅଛି, ସାଇକେଲ ଭତ୍ତା 3500କୁ ବୃଦ୍ଧି, ମାନେ 3500କୁ ବୃଦ୍ଧି, ଯାହା ଆଗରୁ ପରବର୍ତ୍ତୀ ସମୟରେ ପୂର୍ବରୁ ଯାହା ଥିଲା 2600, ମାନେ 2600, ଏବେ ଏଇଟା 35କୁ ବୃଦ୍ଧି କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁତ ପରିମାଣରେ ଉପକୃତ ହେବେ। ପୁଣି ଗୋଟେ ଖୁସି ଖବର ଆସୁଛି। ଏହା ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, 5000 ଡାକ୍ତରଙ୍କୁ ନିଯୁକ୍ତି। ସମସ୍ତ ଅପଭ୍ରଂଶ ମେଡ଼ିକାଲ ମାନଙ୍କରେ, ଯାହା ଅପଭ୍ରଂଶ ସ୍ଥାନରେ ମେଡ଼ିକାଲ ଗୁଡ଼ିକ ସ୍ଥାପନ କରାଯାଇଛି, ଡାକ୍ତରଙ୍କର ଅଭାବ, ଡାକ୍ତରଙ୍କ ମାନଙ୍କର ଅଭାବ ସେଠି ଦୃଷ୍ଟିଗୋଚର ଘଟୁଥିଲା। ଏବେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, ଯାହାଫଳରେ ରୋଗୀମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହା ଏହି ସମୟର ବ୍ରେକିଂ ନ୍ୟୁଜ୍। ଚାଲନ୍ତୁ ଜାଣିବା ଆଜି ଦିନର ପରବର୍ତ୍ତୀ ଖବର। ଆବାସ ହିତାଧିକାରୀ ଚୟନରେ ପକ୍ଷପାତିତା ହେଉଛି, ଏହା ମନ୍ତ୍ରୀ ନିଜେ ଦାବି ରଖିଛନ୍ତି। ଆବାସ ହିତାଧିକାରୀ ଚୟନରେ ପକ୍ଷପାତିତା ହେଉଛି, ଏହା ପାତର ଅନ୍ତର ସୃଷ୍ଟି କରାଯାଉଛି। ଯେଉଁମାନଙ୍କର ଆବଶ୍ୟକତା ନାହିଁ ଘର ବା କୋଠା ଘର ଅଛି, ପକ୍କା ଘର ଅଛି, ସେଇମାନଙ୍କୁ ଘର ଦିଆଯାଉଛି ଓ ଯେଉଁମାନଙ୍କର କଚ୍ଚା ଘର ସେଇମାନଙ୍କୁ ଘର ଦିଆଯାଉ ନାହିଁ। ଏଥିପକ୍ଷରେ ବିଭିନ୍ନ ସ୍ଥାନରେ କଳହ ସୂତ୍ରପାତ ଘଟିଛି। ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗ୍ରାମସଭା, ପଲ୍ଲୀସଭାରେ ଏହା କଳହ ସୃଷ୍ଟି ହେଇଛି। ଏଥି ନିମନ୍ତେ ମନ୍ତ୍ରୀ ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି। ସମସ୍ତ ହିତାଧିକାରୀଙ୍କୁ କେମିତି ସୁଚାରୁ ରୂପେ ଘର ପ୍ରଦାନ କରାଯିବ, ସେଥି ନିମନ୍ତେ ଓଡ଼ିଶା ସରକାର ଦୃଷ୍ଟି ଦେଇଛି। ଚାଲନ୍ତୁ ଜାଣିବା ଆଜି ଦିନର ପରବର୍ତ୍ତୀ ଖବର। ଫୋକସ୍ରେ ଗମନାଗମନ। ବଜେଟକୁ ନେଇ ଫୋକସ୍ରେ ଗମନାଗମନ। ଓଡ଼ିଶାବାସୀଙ୍କ ପାଇଁ ନିମନ୍ତେ ଗମନାଗମନ କେମିତି ସୁଚାରୁ ରୂପେ ହେବ ତଥା ରେଳପଥ ତଥା ସଡ଼କ ପଥ କେମିତି ସୁଚାରୁ ରୂପେ ଗମନାଗମନ ସୁରକ୍ଷା ଦିଆଯାଇପାରିବ, ସେହି ନିମନ୍ତେ ବଜେଟ୍ ପକ୍ଷରୁ ଏହା ସୂଚନା ପ୍ରଦାନ କରାଯାଇଛି। ବଜେଟ୍ ଆସିଛି ଓଡ଼ିଶାର, ସେଥିପାଇଁ ଓଡ଼ିଶା ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ରେଳ ପଥ ତଥା ସଡ଼କ ପଥରେ କେମିତି ଗମନାଗମନ ସୁରକ୍ଷା ଓଡ଼ିଶାବାସୀଙ୍କୁ ପ୍ରଦାନ କରାଯିବ, ସେଥି ନିମନ୍ତେ ପ୍ରଦାନ କରାଯାଇଛି। ଚାଲନ୍ତୁ ଜାଣିବା ଆଜି ଦିନର ପରବର୍ତ୍ତୀ ଖବର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 325 କୋଟି। ପଶ୍ଚିମ ଓଡ଼ିଶାରେ ସମସ୍ତ ଜିଲ୍ଲା ତଥା ଗ୍ରାମକୁ 325 କୋଟି ପ୍ରଦାନ କରାଯିବ, ଯାହାଫଳରେ ପଶ୍ଚିମ ଓଡ଼ିଶାବାସୀ ଅନୁନ୍ନତ ଉନ୍ନତ ହେଇପାରିବ, ଅନୁନ୍ନତରୁ ଉନ୍ନତ ହେଇପାରିବେ। ସେଇଟା ଅପଭ୍ରଂଶ ଏରିଆ ଜାଗାକୁ କେମିତି ସବୁ ଜିନିଷ ପହଞ୍ଚି ପାରିବ ତଥା ଯେମିତି କରେଣ୍ଟ ମାନେ ବିଦ୍ୟୁତ ଆଉ ଶିକ୍ଷାନୁଷ୍ଠାନ ପହଞ୍ଚି ପାରିବ, ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚି ପାରିବ। ସେହି ସମୟରେ ଆଉ ଏକ ଖବର ଆସୁଛି, ଶିଶୁଙ୍କ ପାଇଁ 7% ଅଧିକ ପାଣ୍ଠି। ସମସ୍ତ ଓଡ଼ିଶାବାସୀ ଶିଶୁଙ୍କ ପାଇଁ 7% ଅଧିକ ପାଣ୍ଠି ପ୍ରଦାନ କରାଯିବ, ଏହା ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାହା ପାଇଁ କେମିତି? ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ଭଲ ଶିକ୍ଷାରେ ଯେଉଁମାନେ ଭଲ କରିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବି ପ୍ରଦାନ କରାଯିବ। ଆମର ଯଦି ଏଇ ବଛା ବଛା ବଡ଼ ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମ ନ୍ୟୁଜ୍ ଚ୍ୟାନେଲକୁ ସବୁଦିନ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।